ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ଚିକି ରୁହିର ସତ ଯେତେ ସାମ୍ନାକୁ ଆଣିବାକୁ କଲେ ବେଳେ ବି ରୁହି ବାରମ୍ବାର କାମିନୀ ସାମ୍ନାରେ ସତର ଅଭିନୟ କରିଚାଲେ ଆଉ ନିଜର ହବାର ଅଭିନୟ କରିଚାଲେ। ଶେଷକୁ ଚିକି କହିବ, ରୁହି, ତୁ ଆଉ କେତେ ମିଛ କହିବୁ ରେ? ମିଛ କହିବାର ସୀମା ଟପିଗଲାଣି ତୁ। ଆରେ ସତ କହିଚାଲ, ଯେଉଁଟା ସତ ସତ, ତୁ କାହିଁ ଏତେ ମିଛ କହିଚାଲିଛୁ କହ ତ? ଆଉ ଏପଟେ ଠିକ୍ ସେତିବେଳେ ଚିକି କଥା ଶୁଣି ରୁହି ଆଭଏଡ଼ କରିଚାଲିବା ସମୟରେ ଠିକ୍ ସେତେବେଳେ ଆଶ୍ରମର ବାବା ଆଉ ସେ ଆସି ପହଞ୍ଚି ଯାଆନ୍ତି ଆଉ କହିବେ କି, ଆଶ୍ରମ ବାବା କହିବେ କି, ତୁ ଆଉ କେତେ ମିଛ କହିବୁ ରୁହି? ତୋତେ ମୁଁ ପିଲାଟି ବେଳୁ ଏ ଭଲ ବଢ଼େଇଥିଲି ଯେ କି ତୁ ଭଲ ମଣିଷ ହେବୁ, ଆଉ ତୁ ମୁଁ ଭାବିଥିଲି ଏ ପରିବାର ତୋତେ ଆଶ୍ରୟ ଦେଇଛନ୍ତି, କିନ୍ତୁ ତୁ ଏ ପରିବାରରେ ନିଜର ପରିଚୟ ନେଇ ଏ ଲୋକଙ୍କ ସହିତ ବିଶ୍ୱାସର ବିଶ୍ୱାସଘାତ ଦେଇ ଆସିଛୁ, ସେମାନଙ୍କ ସହ ବିଶ୍ୱାସର ଆଘାତ ଦେଇଛୁ। ଆରେ ସତ କହିଥିଲେ ତ ଏ ପରିବାର ଲୋକ ତୋତେ ନା ଆପଣେଇ ନେଇଯାଇଥାନ୍ତେ ଆଉ ତୋ ଭୁଲର କ୍ଷମା କରିଦେଇଥାନ୍ତେ। ହେଲେ ତୁ କ'ଣ କଲୁ ରୁହି? ଏପଟେ ରୁହି କହିବ କି, ତୁମକୁ ସେ ଚିକି ଏମିତି ଫୁସଲା ଫୁସଲା କରିଛି ନା ବାବା? ତୁମେ ସେ ଚିକି କଥାରେ ପଡ଼ିକି ମୋତେ ଆଜି ତୁମେ କ'ଣ କହୁଛ? ତୁମେ କହିଥିଲେ ମୋ ପରିବାର ଲୋକ ତୁମକୁ ବିଶ୍ୱାସ କରିଯିବେ ନା କ'ଣ? ଆରେ ମୋ ପରିବାର ମୋତେ ଜାଣିନାହାନ୍ତି ଆଉ ତୁମ କଥା ବିଶ୍ୱାସ କରିବେ? ରୁହି ଏତେ ସାରା କହିବା କଥାରେ ଆଶ୍ରମ ବାବା ରୁହି ଉପରେ ଚଟକଣି ମାରନ୍ତି ଆଉ କହିବେ କି, ତୁ ବହୁତ ମିଛ କହିବାରେ ଏତେ ସୀମା ମୁଁ କେବେ ବି ଜାଣିନଥିଲି। ଏପଟେ କହିବେ କି, ଦେଖ, ତୋ ସକାଶେ ମୁଁ ଗୋଟେ ଝିଅ ସହିତ ବହୁତ ଅନ୍ୟାୟ କରିଦେଲି, ଆଉ ଇଏ ହଉ ଇଏ ଦେଖ, ଇଏ ଯାହା ସହିତ ଇଏ ଯାହା କରିଛି ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କାରଣ ଇଏ ଏତେ ସଂସ୍କାର ଅସଂସ୍କାର ମୁଁ କେବେ ବି ଭାବିନଥିଲି। ମୁଁ ୟାକୁ ବହୁତ, ଆରେ ୟା ପରିବାର ମୋ ପାଖରେ ଛାଡ଼ି ଦେଇ ଯାଇଥିଲେ ନା, କିନ୍ତୁ ଇଏ କ'ଣ କଲା? ମାନେ ନିଜ ପରିବାର ଛାଡ଼ିକି ଏ ଘରେ ପରିଚୟ ରହିକି ଲୁଚିକି ରହିକି ଏତେ ସାରା କରିଛି, ମୁଁ କେବେ ବି ଭାବିନଥିଲି। ଆଉ ଚିକି କହିବେ କି, ମାରେ, ତୋ ପ୍ରତି ଯାହା ଅନ୍ୟାୟ ହେଇଛି ନା, ମୋତେ ତୁ କ୍ଷମା କରିଦେବୁ। ଏପଟେ ଚିକି କହିବ କି, ବାବା, ସେ କହିବେ, ନା ମା, ମୁଁ ମୋତେ ତୁ କ୍ଷମା କରିଦେବୁ। ଏମିତି କହି କହିବେ କି, ଏଠୁ ଚାଲ। ଆଶ୍ରମ ବାବା ସେଠୁ ଚାଲିଯାଆନ୍ତି ଆଉ ଚିକି ବାବା ବାବା କହି ଚିଲାଏ। ଏପଟେ ରୁହି କହିବ କି, ତୁ ଶେଷକୁ ବାବାଙ୍କୁ ବି ଫୁସଲା ଫୁସଲା କରିକି ମୋ ବିରୁଦ୍ଧରେ ଛିଡ଼ା କରିଦେଲୁ ନା? ହେଲେ ତୁ କ'ଣ ଲାଭ ପାଉଛୁ? ତୁ କାହିଁ ରାମକୁ ପାଇବା ପାଇଁ ମୋ ସହିତ ଏତେ ଶତ୍ରୁ ପରିକା ଲାଗିଛୁ? ଆଉ ଦେଖୁଛ ନା, ଏମିତି ଡ୍ରାମା, ହାଇ ଡ୍ରାମା କରିଚାଲେ ରୁହି। ଠିକ୍ ସେତିକିବେଳେ ହାଇ ଡ୍ରାମା କରିବା ମାତ୍ରେ ବାହାରୁ ପାଟି ଶୁଭେ ଆଉ କାମିନୀ ରୁହିର କଥା ଶୁଣି ଚାଲନ୍ତି। ଏପଟେ ରୁହି କହିବ କି, ତୁ କ'ଣ ଚିକି ଲାଭ ପାଉଛୁ କହିଲୁ? ତୁ ସମସ୍ତଙ୍କ ମୋ ଏଗେନଷ୍ଟରେ ଛିଡ଼ା କରିକି ଖାଲି ମୋର ସତ ଆଣିବୁ, ସତ ଆଣିବୁ, କାହିଁକି ତୁ ଏମିତି ହେଉଛୁ? ଆଉ ଠିକ୍ ସେତିକିବେଳେ ବାହାରେ ଶୁଭାଯିବ ହେଲେ କହିବ କି, ମୁଁ ତ ମିଛ କହିବି ନା। ଠିକ୍ ସେତିକିବେଳେ ରୁହିର ନିଜ ମା ଆସି ପହଞ୍ଚିଯାନ୍ତି ଆଉ ଏପଟେ ମାଧବ ରତନ ନିଜେ ନିଜେ ବିଷୟରେ ଆଲୋଚନା କରିଛନ୍ତି କି ଇଏ ପୁଣି ଗୋଟେ କିଏ ହେଲା, କ'ଣ ଇଏ ଚାଲିଛି ଡ୍ରାମା? ଆଉ ରୁହିର ମା ରୁହି ଯାହା ତା ମାଆକୁ କହିଥିଲା ଟଙ୍କା ଦେଇକି ମୁହଁ ବନ୍ଦ କରିବାକୁ ଆଉ ମାଆର ପରିଚୟ ଲୁଚାଇବା ପାଇଁ, ସେ କଥା ତାଙ୍କ ମାଆ ମନେ ପକାନ୍ତି ଆଉ ଠିକ୍ ରୁହି ପାଖରେ ଆସିଯାଆନ୍ତି ଆଉ କହିବେ କି, ତୁ ଆଉ କେତେ ତଳକୁ ଖସିଯିବୁ ରେ? ସେତିକିବେଳେ କହିବେ କି, ସୁଗନ୍ଧା କହିବେ କି, କିଏ ସେ ରକ୍ତ? ରୁହିର ମାଆ କହିବେ କି, ହଁ, ଇଏ ମୋ ରକ୍ତ, ଇଏ ହେଉଛି ମୋ ଝିଅ ରୁହି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଯେ କି ସେ ମୋ ଝିଅ ରୁହି କହିଲା ମୋତେ, ଆଉ ରୁହି ଆଶ୍ଚର୍ଯ୍ୟ ହେଇଯାଏ। ଆଉ ସିଏ କାମିନୀ ମଧ୍ୟ କହିବେ କି ଇଏ ତାଙ୍କ ମା। ସୁଗନ୍ଧା କହିବେ କି, ହେଲେ ଆପଣ କ'ଣ କହୁଛନ୍ତି? କହିବେ, ହଁ, ଇଏ ପଇସା ପାଇଁ କିଛି ବି କରିପାରେ। ଆରେ ମୋ ଭାଗ୍ୟ ଖରାପ ଯେ କି ମୁଁ ଜନ୍ମ କରିକି ଇଏ ମୋତେ ପଇସାରେ କିଣୁଛି ନା, ଇଏ କେବଳ ପଇସାକୁ ହିଁ ଦେଖେ। ରୁହିର ନିଜ ମା ବହୁତ କଥା ରୁହି ବିଷୟରେ ସତ କହି ଚାଲନ୍ତି। କାମିନୀ ଶୁଣି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ କାମିନୀକି ଅନେଇ ରୁହି ତାଙ୍କ ମା କଥାକୁ ବି ଇଗ୍ନୋର କରିଚାଲନ୍ତି। କହିବେ, କିଏ ଆପଣ? କ'ଣ କହୁଛନ୍ତି ଆପଣ? ମୁଁ ତ ଜାଣିପାରୁନି। ରୁହି ନ ଜାଣିଲା ଦିନେ ତାଙ୍କ ମାଆଙ୍କ ସହିତ ବହୁତ ଅଭିନୟ କରିଚାଲନ୍ତି ଆଉ କହିବେ କି, ତୁ ଆଉ କେତେ ଅଭିନୟ କରିବୁ ରେ? ତୁ କାହିଁ ତୋ ମା ପ୍ରତି ଏତେ ଅନ୍ୟାୟ କରୁଛୁ? ତୋ ପାଇଁ ଏତେ ଟଙ୍କା ତୋ ପାଇଁ ବଡ଼ ହେଇଗଲା। ରୁହି କହିବ, କ'ଣ କହୁଛନ୍ତି ଆପଣ? ଆପଣଙ୍କର ଟଙ୍କା ଦରକାର ନା? ଚିକି ଆପଣଙ୍କୁ ଟଙ୍କା ଦେଇକି ଆଣିକି ମୋ ଏଗେନଷ୍ଟରେ ଛିଡ଼ା କରିଛି ନା? କେତେ ଟଙ୍କା ଦରକାର? ତମେ ମୋ ପରିବାରକୁ ଆସିକି ମୋ ପରିବାର ସାମ୍ନାରେ ମୋତେ ଏମିତି ବେଇଜ୍ଜତ କରୁଛ, ତମେ କିଏ? ହାଁ, ଏମିତି କହିବା ମାତ୍ରକେ ପୁଣି କହିବେ କି ରୁହିର ମା, ଦେଖ, ମୁଁ ଚିକି ସହିତ ତୋତେ ଇଏ କରିବା ପାଇଁ ଗୋଟେ ଝିଅକୁ ମୁଁ ବହୁତ ଅନ୍ୟାୟ କରିଛି। ଆଉ ଠିକ୍ ସେତିକିବେଳେ ରୁହି ପୁଣି ଇଗ୍ନୋର କରିବାରୁ ଯଶୋଦା ଆସିକି ରୁହି ଉପରେ ଠୋକିନା ଜାବଡ଼ା ମାରନ୍ତି ଆଉ କହିବେ କି, କେତେ ମିଛ କହିବୁ? ସତ କହିଦେ ରୁହି, ତୁ ହିଁ ରୁହି ବୋଲି କହିଦେ, ନହେଲେ ମାରି ମାରି ତୋ ମୁହଁ ବନ୍ଦ କରିଦେବି। ସୋ ଦର୍ଶକ ବନ୍ଧୁ, ଯଶୋଦା ରୁହିକି ଜାବଡ଼ା ମାରିବା ସମୟରେ ରୁହି କ'ଣ ସବୁ ସତ ସମସ୍ତଙ୍କ ଆଗରେ କହିଦେବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି।